ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Welcome କରୁଛି ମୋ ନ୍ୟୁ ବ୍ଲଗ୍କୁ।
ତ ଏବେ ସକାଳ ବାଜିଛି 8ଟା। ଆଜି ଏତେ ସକାଳୁ ବ୍ଲଗ୍ କରିବାର କାରଣ ହେଉଛି ଆଜି ଆମେ ଗୋଟେ ଆଡ଼େ ଯାଉଛୁ। ତ ଆପଣମାନେ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖିବେ। ଭଲ ଗୋଟେ ୟୁନିକ୍ ଜାଗାକୁ ଯାଉଛୁ, ମାନେ ପିକନିକ୍ ନୁହେଁ କହିବାକୁ ଗଲେ, ଯାଉଛୁ ତ ଜଣଙ୍କ ଘରକୁ ଯାଉଛୁ। ତ କାହା ଘରକୁ ଯାଉଛୁ, କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୋର ବି ସେଇଟା ଫାର୍ଷ୍ଟ ଟାଇମ୍ ନୂଆ ଜାଗା, ଆଉ ମୁଁ ବି କେବେ ଯାଇନି, ତ ମୋର ବି ନୂଆ। ତ ଆପଣମାନେ ଚାଲନ୍ତୁ ଦେଖିବା ସେଇଟା କେଉଁ ଜାଗା। ଯଦି ଆପଣମାନେ ସେଇ ଏରିଆର ହେଇଥିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ ତ ଆମେ କେଉଁ ଜାଗା ଯାଉଛୁ। ଚାଲନ୍ତୁ ଦେଖିବା। ଏବେ ମୁଁ ତ ରେଡ଼ି ଏପର୍ଯ୍ୟନ୍ତ ହେଇନି, ଖାଲି ଡ୍ରେସ୍ଟା ପିନ୍ଧିକି ଯାଉଛି। ସେଠି ଗଲା ପରେ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରିକି ଯିବି। ତ ମୁଁ ଏଠି କିଛି ନା ମେକଅପ୍ ଫେକଅପ୍ ନେବିନି, ସେମିତି ହିଁ ଯିବି। ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ପାଗଟା ଆଜି କିନ୍ତୁ ବଢ଼ିଆ ଦେଇଛି, ପୁରା ଲଙ୍ଗ ଡ୍ରାଇଭ୍ ପାଗ।
ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ଏଠି ଟିକେ ଆମେ ଦହିବରା ଖାଇବୁ, କାରଣ ସକାଳୁ ଘରୁ ବାହାରି ଯାଇଥିଲୁ, କିଛି ଖାଇନଥିଲୁ ଜଳଖିଆ, ତ ସେଥିପାଇଁ ଆମେ ଦହିବରା ଟିକେ ଖାଇବୁ ମା ପୁଅ। ତ ମୋ ପୁଅ ଗୋଟେ କାନ୍ଦୁଛି ଯେ ମୁଁ ଯିବିନି ସେଇ ଜାଗାକୁ, ମୁଁ ମୋ ଆଈ ଘରକୁ ଯିବି। ତ ମୁଁ ତାକୁ ମିଛରେ କହିଛି, ମୁଁ କହିଲି ହଁ ତୁ ଆଈ ଘରକୁ ହିଁ ଯାଉଛୁ। ତ ସିଏ ତା ମନରେ ଡାଉଟ୍ ହେଉଛି ଯେ ମୋତେ ଆଈ ଘରକୁ କହିକି ଆଉ କୁଆଡ଼େ କୁଆଡ଼େ ନେଇକି ମୋତେ ଯିବ ବୋଲି। ତ ଯେମିତି ଜାଣିଗଲା ଆଈ ଘରକୁ ଯିବ ବୋଲି, ସେତିକି ଭାରି ଖୁସି। ତ ଆସିକି ଆମେ ଏବେ ଘରେ ଆମର ପହଞ୍ଚିଗଲୁ। ତ ଏଠୁ ଆମେ ଖାଇ ପିଇକି ବାହାରିବୁ। ତ ଏଠି ମୋ ପୁଅର ଆସୁ ଆସୁ ତାର ଦୁଷ୍ଟାମି ଆରମ୍ଭ ହେଇଗଲା। କେଉଁଠି ବସିଛି ଦେଖନ୍ତୁ। ତ ଫାଇନାଲ୍ ତାପରେ ସାଙ୍ଗମାନେ ଆମେ ରେଡ଼ି ହେଇକି ସବୁ ବାହାରି ପଡ଼ିଲୁ ଏଠି ଅଟୋରେ। ତ ଆମେ ଏବେ ଯାଉଛୁ ଅଟୋରେ। ତ ମୋ ପୁଅ ପୁରା ଖୁସି। ତ ମୁଁ ସେଠି ବାହାରିକି ରେଡ଼ି ହେଇକି ବାହାରି ପଡ଼ିଲି। ତ ମୁଁ ଟିକେ ଶାଢ଼ୀ ଆଜି ପିନ୍ଧିଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆକ୍ଚୁଆଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ ଏରିଆକୁ ଯାଉଛୁ, ଯେଉଁଟାକି ଆମ ବଡ଼ବାପାଙ୍କ ଘର। ତ ସେଠିକି ଆମେ ଯାଉଛୁ, ଟିକେ ଗୋଟେ ପାର୍ଟି ଅଛି, ଛୋଟ ପାର୍ଟିରେ, ନିର୍ବନ୍ଧ ପାର୍ଟିରେ। ତ ସେଇଠିକି ଆମେ ଯାଉଛୁ। ତ ଜାଗା ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ଖୋର୍ଦ୍ଧା ରୋଡ଼ର, ତ ବଢ଼ିଆ ଜାଗା। ତ ଆମେ ତ ଏନ୍ଜୟ କରି କରିକା ଗଲୁ। ଆଉ ମୋ ପୁଅ ଗୋଟେ ସେକେଣ୍ଡ ପାଇଁ ବି ତା ଅଜାକୁ ତା ପାଖରୁ ମାନେ ଛାଡ଼ିନି। ମାନେ ତା ଅଜାକୁ ସେ ଏତେ ଭଲ ପାଉଛି ଯେ ଆମକୁ ସେ ଭୁଲିଯିବ। ଯଦି ତା ଅଜା ତା ପାଖରେ ରହିବ ନା, ସେ ବାପା ମାଆଙ୍କୁ ପୁରା ଭୁଲିଯିବ। ତ ଗୋଟେ ସେକେଣ୍ଡ ପାଇଁ ବି ତା ଅଜାକୁ ସେ ତା ପାଖରୁ ଛାଡ଼େନି। ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ତାଙ୍କରି କୋଳରେ ସେ ରହିଛି, ତାଙ୍କରି ପାଖରେ ଖାଇବା ପିଇବା ସବୁ। ତ ଏଠି ଆମେ ଅଧ ବାଟ ହେଇଗଲାଣି। ତ ଏଠି ବରୁଣେଇ ପାହାଡ଼ ଆମେ ଦେଖି ଦେଖି ଯାଉଛୁ, ଏନ୍ଜୟ କରୁଛୁ। ଆଉ ଏଠି ମୋ ପୁଅ ତ ପୁରା ଏନ୍ଜୟ କରି କରି ଯାଉଛି ତାର ବାହାରେ। ତ ଯିବା ପାଇଁ ନାହିଁ କରୁଥିଲା। ତା ଅଜା କେତେ ବୁଝାବୁଝି କଲା ପରେ ସେ ଜାଣିଲା ଯେ ନା, ମୁଁ କେଉଁଠି ଗୋଟେ ଯାଉଛି ବୁଲିବାକୁ। ତ ସିଏ ଭାବୁଥିଲା ମୋତେ ଆଉ କେଉଁଠିକି ନେଇକି ଯାଉଛନ୍ତି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ତ ସେଠୁ ଆମକୁ ଡ୍ରାଇଭର ଆସିକି ନେଇକି ଗଲେ। ତ ସେପଟ ଏରିଆ ଦେଖନ୍ତୁ କେମିତି ପୁରା ଖଣି ପାହାଡ଼ ଏରିଆ, କାମ ବୋଧେ ହେଉଛି, ମାନେ ପଥର ଯେଉଁ କଟା ହୁଏ ସେଇପଟ ଏରିଆ। ମାନେ ବଢ଼ିଆ ଲୋକେସନ୍, ମାନେ କେତେ ସୁନ୍ଦର ଲୋକେସନ୍। ତ ମୁଁ କାର୍ ଭିତରେ ରହିଥିଲି, ଯାହା ଯେତିକି ସୁଟିଂ ହେଇଛି ଆଉ ହେଇପାରିଲାନି। ତ ମୋ ପଟେ ତ ଏତିକି ଥିଲା, ତ ମୁଁ ଏତିକି କରିଛି। ତ ବଢ଼ିଆ ଲାଗୁଥାଏ ଦେଖିବାକୁ।
ଧଳା ପାହାଡ଼।
ଦିଟା ଦିଟା ଭିଣେଇ ବସିଛନ୍ତି, ଗୋଟେ ଶଳାକୁ ଖାଇବେ ଖାଇପାରୁନି ତ। ଓକେ ଓକେ।
ତ ଇଏ ହେଉଛନ୍ତି ଆମ ବଡ଼ ବାପା ଆଉ ଇଏ ହେଉଛନ୍ତି ଆମ ବାବା। ଯିଏ ବ୍ଲାକ୍ ପିନ୍ଧିଛନ୍ତି ବଡ଼ ବାପା, ହ୍ୱାଇଟ୍ ପିନ୍ଧିଛନ୍ତି ଆମ ବାବା। ତ ଆଜି ବହୁତ ଦିନ ପରେ ଦୁଇ ଭାଇଙ୍କର ଭେଟ ହେଉଛି, ଯେହେତୁ ବାହାରେ ରହୁଛନ୍ତି ନା, ଚାକିରି ବାକିରି ବାହାରେ ତାଙ୍କର, ତ ସେଥିପାଇଁ ବହୁତ ବର୍ଷ ପରେ ଭେଟ ହେଲା। ଇଏ ହେଉଛନ୍ତି ମୋ ବଡ଼ ଭାଇ, ଇଏ ହେଉଛନ୍ତି ବଡ଼ ଭିଣେଇ ଆଉ ମୋ ହଜବେଣ୍ଡ, ମୋ ପୁଅ ଏଠି ବସିଛନ୍ତି। ଇଏ ହେଉଛନ୍ତି ବଡ଼ ଭିଣେଇ ଆମର। ତ ଏଠି ସବୁ ଖାଇବା ପିଇବା ଚାଲିଛି। ତ ଆଜି ତ ବହୁତ ମସ୍ତି ହେଇଛି, ମଜାକ ହେଇଛି, ବଢ଼ିଆ ଲାଗିଲା, ଦିନଟା ବହୁତ ଭଲରେ କଟିଲା। ତ ଏଠି ଆମର ଖାଇବା ପିଇବା ସବୁ ଚାଲିଛି, ପିଲାମାନେ ସବୁ ଖାଉଛନ୍ତି। ଆଉ ଏପଟେ ମୋ ଭାଇମାନେ ସବୁ ଏଠି ବସିକି ଖାଉଛନ୍ତି। ଇଏ ମୋର ମୋ ସାନ ଭାଇ, ମାନେ ସାନ ମାନେ ଆମ ଘରର ସାନ ପୁଅ, ମାନେ ମୋଠୁ ବଡ଼ ସେ, ମୋର ବଡ଼ ବି ହେବ, ମୋଠୁ ବଡ଼। ତ ଘରର ସାନ ପୁଅ, ଆଉ ଗୋଟେ ମୋ ଭାଇ ସାନ, ଇଏ ମଝିଆ। ତ ଏପଟେ ଆମର ସମସ୍ତେ ଖାଇବା ପିଇବା ଚାଲିଛି। ତ ଏଠି ବହୁତ ଦୁଃଖ ସୁଖ ଚାଲିଛି, ବହୁତ ଦିନ ପରେ ଦେଖା ହେଲା, ତ ବହୁତ ଦୁଃଖ ସୁଖ ଚାଲିଛି।
କୁଆଡ଼େ ଆସିକି ଖୁସି ଲାଗୁଛି ତ ଭାଇର ଝିଅ ଦେଖିବାକୁ? ଗର୍ଲଫ୍ରେଣ୍ଡ ଏଇଟା ଆସିକି ଖୁସି ଲାଗୁଛି ତ?
ଆଉ ତାପରେ ସାଙ୍ଗମାନେ, ଆମେ ସେଠୁ ଏନ୍ଜୟ କରିକି ତ ଏବେ ବାହାରି ପଡ଼ିଲୁ ଘରକୁ। ଏବେ ସନ୍ଧ୍ୟା ବାଜିଗଲାଣି, ମାନେ 4ଟା ପାଖାପାଖି ହେଇଗଲାଣି। ତ ପୁଣି ଆମେ ରିଟର୍ଣ୍ଣ କଲାବେଳକୁ ଆଉ ଥରେ ଦେଖି ଦେଖି ଟିକେ ଆସିଲୁ, ବଢ଼ିଆ ଲାଗିଲା ଲୋକେସନ୍। ତ ଏବେ ଆମେ ଚାଲିଲୁ ଘରକୁ। ତ ଘରକୁ ତ ନୁହେଁ, ଏଇଠୁ ଆମେ ପୁଣି ଯିବୁ ବସ୍ରେ। ତ ଆମେ ଏଠୁ ଏବେ ବାହାରି ପଡ଼ିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତାପରେ ଆମେ ଏଠି ଆସି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ। ତ ମୋ ହଜବେଣ୍ଡ କହୁଛନ୍ତି ସୁନା କାଢ଼ିଦେବା ପାଇଁ, ତ ମୁଁ ସେଥିପାଇଁ ହସୁଥିଲି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ୱାଇଫ୍ ମୋ ବସ୍ରେ ବସିକି କୁଆଡ଼େ ଗୋଟେ ଯାଉଛୁ। ତ ଆମେ କେବେ ହେଲେ ମୋ ବସ୍ରେ ବସିକି କୁଆଡ଼େ ଯାଇନଥିଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ। ତ ଏଇଟା ମୋ ପୁଅ ଜିଦି ସକାଶେ। ମୋ ପୁଅ ଜିଦି କଲା ଯେ ମୁଁ ବସ୍ରେ ଯିବି, ମୁଁ କେବେ ବସ୍ରେ ବସିନି। ତ ସେଥିପାଇଁ ତା ଅଜା ତା କଥା ନେଇକି ଆମେ ଆଜି ବସ୍ରେ ବସିକି ଆଣିଲେ, ନହେଲେ ଆମେ ତ ପୁରା ଡାଇରେକ୍ଟ ପୁରା ଘରକୁ ଆସିଯାଇଥାନ୍ତୁ ଭାରି ଗାଡ଼ି କରିକି। ତ ସେଇଠୁ ସେତିକି ଅଳ୍ପ ବାଟ, ମାନେ ସେଇଠୁ ଆମ ଘରକୁ ଅଳ୍ପ ବାଟ। ତ ସେ ଗୋଟେ ଜିଦିରେ ମୋ ବସ୍ରେ ବସିକି ଆସିଲା। ତ ଆମେ ଆସିକି ଏବେ ଫାଇନାଲି ଘରେ ପହଞ୍ଚିଗଲୁ। ତ ଏବେ ମୁଁ ବାହାରିଲି ଯିବାକୁ। ମୋ ପୁଅ ଏଠି ତା ଅଜା ସହିତ ମସ୍ତି କରୁଛି, ତା ଅଜା ଚଷମା ପିନ୍ଧିକି ଆଉ ଚାଲିଛି ମୋ ଅଜା ନାତିଙ୍କର। ତ ଆମେ ଏବେ ପୁରା ଟାୟାର୍ଡ଼। ଏବେ ମୁଁ
ତ ସାଙ୍ଗମାନେ, ଘରେ କହୁଥିଲେ ଯେ ରହିଯିବା ପାଇଁ
ରାତିରେ। ତ ହଜବେଣ୍ଡଙ୍କର କାଲି ଡ୍ୟୁଟି ଅଛି, ପୁଅର ସକାଳେ ସ୍କୁଲ ଅଛି, ତ ଆଉ ରହିହେବନି। ତ ଏବେ ପୁରା ସନ୍ଧ୍ୟା ପୁରା ହେଇଗଲାଣି, ଶୀତ ବି ବହୁତ ଜୋର ଲାଗିଲାଣି ସେପଟେ। ତ ଆମେ ଜଲ୍ଦି ଜଲ୍ଦି ଘରକୁ ଏବେ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲା ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜୟ।